ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶ୍ରୀଅନ୍ନ ଓ ବିସ୍ମୃତ ଖାଦ୍ୟ ପ୍ରଦର୍ଶନୀ ନୟାଗଡ଼ ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ସାବରମତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଜିଲ୍ଲା କୃଷି ବିଜ୍ଞାନ ମୁଖ୍ୟ ଅନିଲ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାହୁ ସୁସ୍ଥ ରହିବା ପାଇଁ ମାଣ୍ଡିଆ ଖାଇବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଭାତ ବଦଳରେ ରୁଟି ଖାଇବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି, କିନ୍ତୁ ତାଠାରୁ ଅଧିକ ଭଲ ଖାଦ୍ୟ ହେଉଛି ମାଣ୍ଡିଆ। ମାଣ୍ଡିଆ ସମ୍ପର୍କରେ ଅଧିକ ସଚେତନତା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ମାଣ୍ଡିଆରେ ଅଧିକ ପରିମାଣର ଆଇରନ୍, କ୍ୟାଲସିୟମ ରହିଛି। ପ୍ରତ୍ୟେକ ବ୍ୟକ୍ତି ମାଣ୍ଡିଆ ଖାଅ, ସୁସ୍ଥ ରୁହ ବୋଲି ସେ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ପଦ୍ମଶ୍ରୀ ସାବରମତୀ ମାଣ୍ଡିଆ ଖାଇବାରେ ଧନୀ ଓ ଗରିବ ମଧ୍ୟରେ କିଛି ତଫାତ୍ ନାହିଁ, ସମସ୍ତଙ୍କର ପ୍ରିୟ ଖାଦ୍ୟ ମାଣ୍ଡିଆ ହେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ ଶ୍ରୀଅନ୍ନ ଓ ପାରମ୍ପରିକ କୃଷି କ୍ଷେତ୍ରରେ ସଫଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ କଣ୍ଟେଇମୁଣ୍ଡି ବାଇଗଣ ଜିଆଇ ଟ୍ୟାଗ୍ ପାଇଥିବା ସତ୍ତ୍ୱେ ଆଜିର ଏହି ପ୍ରଦର୍ଶନୀରେ ଦେଖିବାକୁ ମିଳିନଥିବାରୁ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଅନିଲ କୁମାର ସ୍ୱାଇଁ। ଏହି ଅବସରରେ ଜିଲ୍ଲାରେ ସଫଳତା ହାସଲ କରିଥିବା ଚାଷୀମାନଙ୍କୁ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଷ୍ଟଲମାନ କରାଯାଇ ବିଭିନ୍ନ ପ୍ରକାରର ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ପ୍ରମୁଖ ପ୍ରଦର୍ଶିତ କରାଯାଇଥିଲା। ସହକାରୀ କୃଷି ନିର୍ଦ୍ଦେଶିକା ସ୍ୱାଗତିକା ପତି ଆଜିର ମଞ୍ଚକୁ ସଂଯୋଜନା କରିଥିଲେ। ବହୁ କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ତେବେ ଶ୍ରୀଅନ୍ନକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ମାଣ୍ଡିଆରେ ପ୍ରସ୍ତୁତି ବିଭିନ୍ନ ସ୍ୱାଦ ଖାଦ୍ୟକୁ ଆୟୋଜିତ ସଭାରେ ନ ଦେଇ ବରା, ଆଳୁଚପ, ସିଙ୍ଗଡ଼ା ଓ ମିଠା ପ୍ୟାକେଟ୍ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ମାଣ୍ଡିଆ ଖାଦ୍ୟ ବାହାରେ ପ୍ରଦର୍ଶନ କରାଯାଉଥିବା ବେଳେ କାହିଁକି ମିଟିଂ ହଲ୍ରେ ଟିଫିନ୍ ପ୍ୟାକେଟ୍ ଦେଇ ଆୟୋଜିତ କରୁଥିବା କୃଷି ବିଭାଗ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ବୋଲି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଏହା ସୃଷ୍ଟି କରିଛି। ମାଣ୍ଡିଆରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ଯଦି ମିଟିଂ ହଲ୍ରେ ଦିଆଯାଇଥାନ୍ତା, ତେବେ ମାଣ୍ଡିଆ ଚାଷୀ ଉପକୃତ ହେବା ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହାକୁ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଥାନ୍ତେ। କିନ୍ତୁ ତାହା ନକରି କେବଳ ମାଣ୍ଡିଆ ଖାଦ୍ୟକୁ ପ୍ରଦର୍ଶିତ କରାଇ ମାଣ୍ଡିଆ ଦିବସକୁ ବୁଡ଼େଇବାକୁ ବସିଛନ୍ତି ଜିଲ୍ଲା କୃଷି ବିଭାଗର କର୍ମଚାରୀ ବୋଲି ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।